ନମସ୍କାର, ଆପଣ ଦେଖୁଛନ୍ତି ଜନମତ ନ୍ୟୁଜ୍। ମୁଁ ଚତୁର୍ଭୁଜ ନାୟକ। ଆସନ୍ତୁ ଦେଖିବା ଏହି ମୁହୂର୍ତ୍ତର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଭବାନୀପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ଜନ ଆକ୍ରୋଶ ପଦଯାତ୍ରା, ରାଜନୀତିକ ତାପମାତ୍ରା ବଢ଼ିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଶାଳ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଗାନ୍ଧିଛକ ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବହୁ ସଂଖ୍ୟକ ମହିଳା ଯୋଗଦେଇ ନାରୀ ସଶକ୍ତିକରଣ ପକ୍ଷରେ ସ୍ୱର ଉଠାଇଥିଲେ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରିଥିବା ଦଳଗୁଡ଼ିକ ବିରୁଦ୍ଧରେ ଏହି ପଦଯାତ୍ରା ଆୟୋଜିତ କରାଯାଇଛି। ରାଲି ସମୟରେ ମହିଳାମାନେ ଫ୍ଲାଗ ମାର୍ଚ୍ଚ କରି ବିରୋଧୀ ଦଳମାନଙ୍କର ମହିଳା ବିରୋଧୀ ଆଭିମୁଖ୍ୟକୁ କଡ଼ା ଭାବରେ ନିନ୍ଦା କରିଥିଲେ। ସେଥିପାଇଁ ବିଭିନ୍ନ ଦେଇ ପରିବେଶକୁ ଗରମ କରିଦେଇଥିଲେ। ଏହାସହ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଦାହ କରାଯାଇଥିବା ଖବର ମିଳିଛି। ମହିଳା ମୋର୍ଚ୍ଚା ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ମହିଳା ବିରୋଧୀ ମନୋଭାବ ରଖୁଥିବା ଦଳମାନେ ଆଗାମୀ ଦିନରେ ତାହାର ଫଳ ଭୋଗିବେ। ଭବାନୀପାଟଣାରେ ଏହି ପଦଯାତ୍ରା ପରେ ରାଜନୀତିକ ମହଲରେ ଚର୍ଚ୍ଚା ବଢ଼ିଛି। ଆଗାମୀ ଦିନରେ ଏହାର ପ୍ରଭାବ କେତେ ଦୂର ପହଞ୍ଚିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଜନମତ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଉ ଅନେକ ବଡ଼ ଖବର ଦେଖିପାରିବେ।
ମୁଁ ଆଡ଼ଭୋକେଟ୍ ନିବେଦିତା ମିଶ୍ର। ଆଜ୍ଞା ଦେଖୁନ୍, ଏଇଟା ଆମର 27 ବର୍ଷର ଅପେକ୍ଷା। 2023ରେ ଏଇ ଜିନିଷଟା ଆଇନ ହେଇଥିଲା, ସେବେଳକୁ ସମସ୍ତଙ୍କର ସମ୍ମତି ମିଳିଥିଲା। ତା ପୂର୍ବରୁ କଂଗ୍ରେସ କରୁଥିଲା କାହିଁକି? କିଛି ତ କରିନି। ସେ କ'ଣ କରୁଥିଲା? ଯଦି 2023ରେ ଏ ବିଲ୍ଟା ପାସ୍ ହେଲା, ସେମାନଙ୍କର ସହମତିରେ ହେଇଥିଲା। ଆଉ ଯେତେବେଳେ ଏଇଟା ପ୍ରଣୟନ ହେଉଛି, ତାକୁ ଲାଗୁ କରାଯାଉଛି, ଏବେ ତାଙ୍କର ସେଥିରେ ଅସୁବିଧାଟା କ'ଣ? ଏଇଟା ବିରୋଧୀ ଦଳର ଏଇଟା କି ପ୍ରକାର ଷଡ଼ଯନ୍ତ୍ର? ସେ କ'ଣ ଚାହୁଁଛି? ତାର ଆଭିମୁଖ୍ୟ କ'ଣ? ସେ କ'ଣ ଚାହୁଁଛି? ନାରୀର ଅଧିକାରଟାକୁ ସେ ଆମଠୁ ନେଇଯାଉଛି କାହିଁକି? ଆମକୁ ଆମର ଅଧିକାରଟା କାହିଁକି ଦେଉନି? ସେ କେବଳ ଏଟାକୁ ରାଜନୈତିକ ଷଡ଼ଯନ୍ତ୍ରଟେ କରୁଛି, ଆଉ କିଛି ନୁହଁ। ଆଜି ଆମେ ସେଇ ଆମର କ୍ଷୋଭ ଯେଉଁଟା ଅଛି, ସବୁ ସମସ୍ତେ ନାରୀ, ସେଟାକୁ ଆମେ ଆଜି ପ୍ରଦର୍ଶନ କରିଛୁ।
ମୋ ନାଁ ଅନିତା ବିଶ୍ୱାଳ। ଇ ବିଜେଡ଼ି ଆର୍ ନେଇକି କଂଗ୍ରେସ ଯେନ୍ ଆମ ନାରୀମାନଙ୍କର ଯେନ୍ ପ୍ରତିରୋଧ ନେଇକି ବିରୋଧ କରୁଛନ୍, ସେଥିଲାଗି ଆମେ ସବୁ ରାଜରାସ୍ତାକୁ ନାରୀମାନେ ସବୁ ଏକଜୁଟ ହେଇଛୁ, ଆମ ଅଧିକାରକୁ ଆମେ ନେଇକି ସାବ୍ୟସ୍ତ କରିବା ଲାଗି। ଆର୍ ଯଦି ଇଟା ନେଇକି ଆଗକେ ଯଦି ଆମର ଯେନ୍ ବିଲ୍ ଯେନ୍ କହିଛନ୍ ଆମର ମୋଦି ସରକାର, ହେଟା ଯଦି 33% ରିଜର୍ଭେସନ୍ ନାଇଁ ଦେଲେ ବୋଇଲେ ଆମେ ଗାଁ ଗାଁ ଯାଇକିନା ସଂଗଠନ ବନେଇକିନା ଆମେ ଆମ ଅଧିକାରକେ ଛଡ଼େଇବା ଲାଗି ଚେଷ୍ଟା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।